ବର୍ତ୍ତମାନ ଦେଖିପାରୁଥିବ ଏଠି ଭାଇ, ଜାଣିଛ ନା, ମାନେ ଝିଅ ପିଲା ଗୁଡ଼ାକ ଯଦି ଭିଡ଼ିଓରେ ଆସେ ନା, ବହୁତ ଗାଳି କରୁଛନ୍ତି। କେଜାଣି କାହିଁକି, ମୁଁ ବି ଜାଣିନି। ଆଉ ଆମ ସେପଟ ଭାଇ ସେମିତି ହଉନି କୌଣସି ମନ୍ଦିରରେ। ଭାଇ, ମୁଁ ବର୍ତ୍ତମାନ ମନ୍ଦିରରୁ ଏଇନା ମୋ ରୁମକୁ ଆସିସାରିଲି। ଆଉ ଦେଖ ଭାଇ, ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ୟାର, କାହିଁକିନା ତମର 15 ମିନିଟ୍ ସମୟ ନା ମୁଁ କେବେ ନେବିନି। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବ। ବହୁତ ହାଲିଆ ଲାଗିଲା। ଖରା ବି ଦେଖ ଭାଇ, ଏତେ ଖରାରେ ଭିଡ଼ିଓ ବନଉଛି, କ'ଣ ସହଜ କି ଭାଇ? ମନ୍ଦିରରେ ନା ମାନେ ସିଚୁଏସନ୍ ଏତେ ଫେସ୍ କଲି ୟାର, ମାନେ ଦୁଇରୁ ତିନି ଜଣ ବୋଧେ କହିଲେ କି ମା ଯାକ, ଆଉ ଗୋଟେ ବାବା ବି ଦୁଇ ତିନି ଜଣ କହିଲେ, ମାନେ ଏଇଠି ଭିତରକୁ ମୋବାଇଲ ଏଲାଉ ନା, ମାନେ ଫଟୋ ଫଟୋ କୌଣସି ମାନେ ୟୁଜ୍ ନାହିଁ, ଫଟୋ ଫଟୋ କୌଣସି ଉଠେଇବାରେ ଏଇଠି ଉଠେଇ ପାରିବନି କହିଲେ। ତା ଟୋଟାଲି ଆଉ ମୋ ମୋବାଇଲ ନେଇଯାଇଥିଲେ ୟାର, ଆପଣମାନେ ବିଶ୍ୱାସ କରିବେନି। ଆଉ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ। ଆଉ ଦେଖ ଭାଇ, ପ୍ରଥମ ଥର ମୁଁ ତାମିଲନାଡ଼ୁରେ ଟ୍ରିପ୍ ଯାଉଛି ଚାଲିକି ପୁଣି। ଆଉ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଭାଇ ରଜ ଉପଲକ୍ଷେ। ଆଉ ଏମିତି ହସ ଖୁସିରେ ଏନ୍ଜୟ କର ରଜ ସଂକ୍ରାନ୍ତିରେ। ଆଉ ଦେଖ, ମୁଁ ବର୍ତ୍ତମାନ ଯାଉଛି ଗୋଟେ ମନ୍ଦିରକୁ ବୁଲିବାକୁ। ଦେଖ ଭାଇ, ବର୍ତ୍ତମାନ ବାହାରି ଆସିଲି। ଏପଟ NH 612 ଆଉ ସେପଟ 611 ଦେଖିପାରୁଛ। ଭାଇ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ଆଉ ଏଣ୍ଡ ପର୍ଯ୍ୟନ୍ତ। ଆଉ ଦେଖ, ତାମିଲନାଡ଼ୁରେ ନା ଭାଇ ଭାଷାର ପ୍ରୋବ୍ଲେମ୍, ଯେହେତୁ ଏଠି ଭାଷା ଟିକେ ବୁଝିବାର ପ୍ରୋବ୍ଲେମ୍, ଆଉ ସେଥିପାଇଁ ଭାଇ ମୁସ୍କିଲ ହେଉଛି। ଆଉ କାହିଁକିନା ଏଠି ବ୍ଲଗ୍ ବନେଇବାକୁ ବି ହେଉନି, କାହିଁକିନା ଏଠି ତ ଲଜ୍ଜାର କିଛି ଫିଲିଙ୍ଗସ୍ ହିଁ ନାହିଁ, କାହିଁକିନା ଏଇଠି ତ ଆମକୁ କିଏ ଜାଣିନାହାନ୍ତି ନା। ଫୋକସ୍ କର ଆଉ ଦେଖ ଭାଇ ପ୍ରଥମେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆପଣମାନେ ଆପଣ ବହୁତ ସାରା ଭଲ ପାଇବା ଦିଅ ସତେ ଭାଇ। ମୋ ଦେଖ, ସମସ୍ତଙ୍କୁ ସପୋର୍ଟ କର। ଆଉ ଏମିତି ଭାବନି ଯେ ତମ ନିଜ ମାନେ ଆପଣଙ୍କ ମାନଙ୍କର ଭ୍ୟୁ ନେଇକି ମୁଁ ପଇସା କମେଇବି, ଆଉ ଏମିତି ଭାବନି କିଛି ଭାଇ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଇନା ଯିବି ଗୋଟିଏ ଟେମ୍ପଲକୁ। ଚାଲ ଭାଇ, ସେଇ ଟେମ୍ପଲରେ କିପରି ଭିଡ଼ ଆଉ ଜମା ଅଛି ତାହା ଦେଖିବା। ବହୁତ ସାରା ଭାଇମାନେ କହୁଛନ୍ତି ଆଉ ଟ୍ରିପ୍ ତ କରିବୁ, ଆଉ ସମସ୍ତେ ଭଲରେ ମିଶିକି କର ଆଉ ଭଲସେ, କାହିଁକିନା ଲାଙ୍ଗୁଏଜର ପ୍ରୋବ୍ଲେମ୍ ଏଠି। ଆଉ ଦେଖିପାରୁଥିବେ, ଏଠି ବହୁତ ସାରା କମ୍ପାନୀ ବି ଅଛି। ଚାଲ ଭାଇ, ମନ୍ଦିରକୁ ଏଇନା ଯିବା। ଆଉ କ'ଣ କହିବି ଭାଇ, ଏଠି ଖାସ ଖାଲି ଲାଙ୍ଗୁଏଜ ହିଁ ପ୍ରୋବ୍ଲେମ୍ ଭାଇ। ଯାହାକୁ ମାନେ ତାମିଲ ତ ମୋତେ ଜଣା ନାହିଁ, ଆଉ ଆନ୍ଧ୍ରାରେ କି ହାଇଦ୍ରାବାଦରେ ହେଇଥିଲେ ତେଲୁଗୁ କହିକି ମ୍ୟାନେଜମେଣ୍ଟ କରତି। ଆଉ ଏଠି କାନାଡ଼ା କାଣା ତେଲୁଗୁ ଚାଲୁଛି, ଯୋଉଟାକୁ ତାନି ମାନେ ତାନିକୁ ତାଙ୍କେ, ହଁ, ଏଇଠି ତାନି କହୁଛନ୍ତି। ଆଉ ମାନେ ବାହାରେ କୋଉଠି ତେଲେଙ୍ଗାନାରେ ଆଉ ନୀଲ ତାନି ବି କହୁଛନ୍ତି ଆଉ ନୀଲ ବି କହୁଛନ୍ତି। ଚାଲ, ବର୍ତ୍ତମାନ ମୁଁ ଗୋଟେ ସାଇ ଦେଇକି ଯିବି। ଦେଖିପାରୁଛ, ଏଇଟା ଭାଇ ସେଇ ସାଇ। ଦେଖିବା ସେ ମନ୍ଦିରକୁ ମୁଁ ଆଜି ପହଞ୍ଚୁଛି କି ନାହିଁ। ସମସ୍ତର ଭଲ ପାଇବା ଦିଅ ଭାଇ ମତେ। ଭାଇରେ, ତାମିଲ ତ ଜଣା ନାହିଁ, କ'ଣ ହବ କିଏ ଜାଣି ମନ୍ଦିରରେ ଯାଇକି। ଦେଖ, ରୁମଟା ଭାଇ ଆଉଟ ସାଇଡ୍ ଅଛି, ଆଉ ମାନେ ରାସ୍ତା ଲାଇନରେ ଅଛି। ମୁଁ ବର୍ତ୍ତମାନ ଏଇନା ଯାଉଛି ସେ ମନ୍ଦିରକୁ। ଦେଖ ଭାଇ, ଏପରି ଏକ ଗଳି ଦେଇକି ଯିବ। ଭିଡ଼ିଓଟିକୁ ନା ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ବୁଝିପାରିବ ମୁଁ କୋଉ ଜାଗାରେ ଅଛି। ଚାଲ ୟାର। ଫାଇନାଲି ମୁଁ ଏ ରାସ୍ତାକୁ ଆସିସାରିଛି। ଆଉ ଦେଖିପାରୁଥିବ ୟାର ଭାଇ, ଖରା ବି ପ୍ରବଳ ହଉଛି। ଦେଖ, ମନ୍ଦିର ଆଉ ଟିକେ ଦୂର ରହିଲା। ଚାଲ, ସେପଟ ଯିବା। ମନ୍ଦିରରୁ ପହଞ୍ଚିଲା ପରେ ଦର୍ଶନ କରିବା କିପରି ଅଛି, ମାନେ କୋଉଠୁ ଆସିଲି ଆପଣମାନେ ବୁଝିବେ। ଭାଇ, ଏଠି ମାନେ ଖାସ ଖାଲି ଲାଙ୍ଗୁଏଜର ପ୍ରୋବ୍ଲେମରେ କ'ଣ କରିବା କୁହ। ଏଇଟା ହଉଛି ଭାଇ ସେଇ ରାସ୍ତା ଲାଇନକୁ ମୁଁ ଆସିଛି। ଫାଇନାଲି ଦେଖ, ମୁଁ ପହଞ୍ଚି ସାରିଛି ଏଇ ମନ୍ଦିରକୁ। ଯିବା ମନ୍ଦିରକୁ ଭାଇ। ଚାଲ।
ଭାଇ, ବର୍ତ୍ତମାନ ମୁଁ ପହଞ୍ଚି ସାରିଛି ମନ୍ଦିରକୁ। ଦେଖିପାରୁଛ ଏଠିକାର କିପରି ମାନେ କଲଚର ଆଉ କିପରି ପ୍ରଥମେ ମନ୍ଦିରରେ ଏଣ୍ଟ୍ରି ହେଲା ଭିତରେ କିପରି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। ଦେଖିପାରୁଛ ଭାଇ, ଏଇଟା ହେଉଛି ଆଙ୍କର କଲଚର, ଯାହାକି ସେ ମା ମାନେ 10ରୁ 5ଟା ଏମିତି ମାଗିବେ। ଆମେ ଦେଖ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚି ସାରିଛୁ ଆଉ ଦେଖିବା ଭିତରେ କିପରି ଆୟୋଜନ ଅଛି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଏଇଠି ଏଣ୍ଟ୍ରି କରିବା, କାହିଁକିନା ପ୍ରଥମ ଥର ମୁଁ ଏଠି ଟ୍ରିପ୍ କରିଛି। ଆଉ ଚାଲ, ଫାଇନାଲି ଦେଖୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆଙ୍କର କଲଚର। ମୁଁ ବର୍ତ୍ତମାନ ମନ୍ଦିର ଭିତରେ ଆସିକି ଏଣ୍ଟ୍ରି କରିସାରିଛି। ଆଉ ଦେଖ ଆଙ୍କର କଲଚର କିପରି ଭାଇ। ଭାଇ, ଏଇଟାକୁ ଆଣି ଏଠି ଲମ୍ବାନ୍ତି, କାହିଁକିନା ଆଙ୍କର ଫେଷ୍ଟିଭାଲ। ଦେଖ ଦେଖ ଭାଇ, କିପରି ମସ୍ତ ଭଗବାନ ଅଛି ଦେଖ। ଆଉ ଏଠି କିଛି ଲୋକ ଚାବି, ଏଇଟା ହଉଛି ଆମ ଯେମିତି ଗଜବାୟାଣୀ, ଦେଖିପାରୁଛୁ ନା? ଚାଲନ୍ତୁ କ'ଣ ଏଠିକାର ଅଛି ଦେଖି ବୁଝିବା, ପଚାରିବା ମାନେ ଏଠିକାର କ'ଣ। ଦେଖିପାରୁଛ, ଏଇଟା ହଉଛି ଗଣେଶ ମନ୍ଦିର। ବହୁତ ଦୁଃଖର କଥା ଭାଇ, କାହିଁକି ନା ଏଠି ଭିଡ଼ିଓ ବନେଇବାକୁ ମନା, ଯେହେତୁ ମୁଁ ଲୁଚି ଲୁଚି ଭିଡ଼ିଓ ବନଉଛି ପୁରା ରିସ୍କରେ, କାହିଁକି ନା ଏଠିକାର ଭାଷା ବି ମୋତେ ଜଣା ନାହିଁ, ସେଥିପାଇଁ ବୋଲି ଟିକେ ଭୟ ଲାଗୁଛି। ଫାର୍ଷ୍ଟ ଟାଇମ୍ ଟ୍ରିପ୍ଟା ଯେହେତୁ ମନ୍ଦିରରେ ମାନେ ଏକୁଟିଆରୁ 10ରୁ 15 କିଲୋମିଟର ଆସି ଭାଇ ମୁଁ ଏଠି ଭିଡ଼ିଓ ବନଉଛି। ଆଉ ଭାଇ, ମୁଁ ଜାଣିନି କ'ଣ ହେବ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଏ ମନ୍ଦିରର କିଛି କଲଚରଟି ଦେଖାଉଛି ଆଉ କିଛି ରହସ୍ୟ ବି କହିବି। ବର୍ତ୍ତମାନ ଦେଖିପାରୁଥିବ ଏଠି ଭାଇ, ଜାଣିଛ ନା, ମାନେ ଝିଅ ପିଲା ଗୁଡ଼ାକ ଯଦି ଭିଡ଼ିଓରେ ଆସେ ନା, ବହୁତ ଗାଳି କରୁଛନ୍ତି, କେଜାଣି କାହିଁକି ମୁଁ ବି ଜାଣିନି। ଆଉ ଆମ ସେପଟ ଭାଇ ସେମିତି ହଉନି କୌଣସି ମନ୍ଦିରରେ। ଦେଖ ଭାଇ, ଏଠିକାର ମନ୍ଦିର ବର୍ତ୍ତମାନ ଟିକେ କମ୍ ଗହଳି ଅଛି। ଆଉ ଯେହେତୁ ଇଏ ମାନେ ସନ୍ଧ୍ୟା ଟାଇମ୍ରେ ପ୍ରବଳ ଭିଡ଼ ଭାଇ। ଏପଟ ଦେଖ ଲାଇନ୍ଟା, ଏପଟ ଅଛି ତା ଗେଟ୍ଟା, ଏପଟୁ ଦେଇକି ରାଉଣ୍ଡ ମାରିକି ଯିବାକୁ। ଦେଖନ୍ତୁ ବର୍ତ୍ତମାନ ଭାଇ, ଚାଲ ଭାଇ ଫ୍ରଣ୍ଟକୁ ଯିବା, କିଛି କହିବା, କାହିଁକି ନା ଭୟ ବି ଲାଗୁଛି ଯେହେତୁ ଲାଙ୍ଗୁଏଜ ପ୍ରୋବ୍ଲେମ୍। ୟାଙ୍କର ଏଠିକାର ପୁସ୍ତକ ବି ଏଠି ଅଛି, ଦେଖିପାରୁଛ। କାହିଁକିନା ଭାଇ ଏଠି ଯାଉଛୁ, ରେଷ୍ଟ ରୁମ୍ ଗୋଟେ ଦେଇଛନ୍ତି, ପୁରା ମଣ୍ଡପ, ଯେହେତୁ ମନ୍ଦିର ରାଉଣ୍ଡ ମାରି ପରିକ୍ରମା କରିକି ଏଇଠି ବସିପାରିବେ। ଦେଖିପାରୁଛ, ଏଇଟା ବହୁତ ବଡ଼ ମଣ୍ଡପଟା। ଟିକେ ଭୟ ଆଉ ଟିକେ ନର୍ଭସ୍ ବି ଲାଗୁଛି ଭାଇ, କାହିଁକି ନା କ'ଣ କହିବେ ହଠାତ୍ ବୋଲି, ଆଉ କାହିଁକି ନା ଲୁଚିକି ଭିଡ଼ିଓ ବନେଇବାକୁ ପଡ଼ୁଛି। ଚାଲ ବର୍ତ୍ତମାନ ଭାଇ ବାହାରକୁ ଯିବା। ଏଠିକାର ମଣ୍ଡପ ତ ଦେଖିଲ, ବହୁତ ସାରା ବଡ଼ ମଣ୍ଡପ, କାହିଁକିନା ଏଠି ଯେତେବେଳେ ପ୍ରୋଗ୍ରାମ ହୁଏ ନା, ଏଇ ମଣ୍ଡପରେ ଆସି ବହୁତ ସାରା ଲୋକ ରହୁଛନ୍ତି। ଦେଖୁଛ ଭାଇ, ମୁଁ ପଦାକୁ ଆସି ସାରିଛି ଏ ମନ୍ଦିରର, ଆଉ ବହୁତ ସାରା ଲୋକମାନେ ଅଛନ୍ତି। ଆଉ ଦେଖ, ମୁଁ ବର୍ତ୍ତମାନ ବାହାରିଲି। ଏଇଟା ଭାଇ ତାମିଲନାଡୁରେ। ୟାର ଯିବା ଏବେ ବର୍ତ୍ତମାନ ରୁମକୁ ଯିବା। ଏଠି ଦେଖ ବହୁତ ସାରା ମା ମାନେ ବି ଏଠି ଦୋକାନ କରିଛନ୍ତି। ଯେହେତୁ ଦେଖ ଭାଇ, ଆଙ୍କର କଲଚର ଆଙ୍କର ଡିଫରେଣ୍ଟ ଭାଇ। ଆଉ ଯେଉଁମାନେ ଜାଣିବେ ସେମାନେ, ସେପଟ ବହୁତ ସାରା ଦୋକାନ ଅଛି। ଆଉ ଦେଖିପାରୁଛ ମନ୍ଦିରଟା ବହୁତ ଭଲ ଅଛି। ଆଉ ଦେଖିପାରୁଛ ବହୁତ ସାରା ଲୋକ ବି ମାନେ ଯାଉଛନ୍ତି। ଚାଲ ଭାଇ, ବର୍ତ୍ତମାନ ଆମେ ଯିବା ଆଉ ସେପଟ ଟିକେ ଯିବା। ଆଉ ସେପଟ ବନ୍ଧ ଯେହେତୁ ଗାଧେଇକି ଏଠି ଦର୍ଶନ କରିବେ କେମିତି ଆପଣମାନେ ଦେଖୁଥିବେ ଭାଇ। ଏପଟ ଯେହେତୁ ଆପଣମାନଙ୍କୁ ଯଦି କୌଣସି ବାଥରୁମ୍ ଲାଗେ, ତାହେଲେ ଏପଟ ଆସିବ। ଆଉ ଦେଖ, ଏଠିକାର କୌଣସି ଫେଷ୍ଟିଭାଲ ହେଲେ ଏଠି ଗାଧୋଇ ପିଧେଇକି ଫ୍ରେଶ୍। ଏବେ ବର୍ତ୍ତମାନ ଇଏ ଅସନା ଅଛି, ତାପରେ ଯେତେବେଳେ ଫେଷ୍ଟିଭାଲ ହୁଏ ନା, ଏଠିର ଏଇଟା ପୁରା ସଫା କରାଯାଏ ବୋଲି କହୁଛନ୍ତି, ମୁଁ ଯାହା ଜାଣିଛି। ଯେହେତୁ ଦେଖ ଭାଇ, ବର୍ତ୍ତମାନ ତ ମନ୍ଦିରରୁ ବାହାରକୁ ଆସିସାରିଲି ଭାଇରେ। ମୋତେ କାହିଁକି ନା ପ୍ରଥମ ଥର ପାଇଁ ଯାଇଛି ବୋଲି ମାନେ ନିଜକୁ ବହୁତ ଭୟରେ ମନରେ ଭୟ ସୃଷ୍ଟି ହେଲା, କାହିଁକି ନା ଆଙ୍କର ଏପରି ଲାଙ୍ଗୁଏଜ ଭାଇ, ନାକରେ ହିଁ କହିକି ସାରି ଦିଅନ୍ତି ଗୋଟେ କଥା। ଆଉ ପଏଣ୍ଟ ତ ସେଇଟା ଭାଇ, ଲାଙ୍ଗୁଏଜଟା ବୁଝିପାରୁନି, ଯେହେତୁ ଭାଷାଟା ବୁଝି ହଉନି। ଆମ ଓଡ଼ିଆ ତେଲୁଗୁ ହେଲେ ଟିକେ ବୁଝି ହେବ, ଯେହେତୁ ଏଇଟା ତାମିଲ, ଯେହେତୁ ପ୍ରଥମ ଥର ମୁଁ ଆସିଛି। ଆଉ ମନ୍ଦିର ବି ଦେବୀ ମାଟା, ଆଉ ବହୁତ ସାରା ପୁରାତନ, ମାନେ ପ୍ରାୟତଃ 30ରୁ 35 ବର୍ଷ ପୁରୁଣା ଭଗବାନଟେ ଏଠି ଦେବପୀଠଟା। ଯେହେତୁ ଏଠି ନା ମାନେ ସେ ଗୋଟେ ଉଭା, ଯେହେତୁ ଆମ ଗାଁରେ ଯେମିତି କଲଚରରେ ଗୋଟେ ମାଙ୍କର ଉଭା ହୁଏ, ଠିକ ସେଇପରି ଉଭା ହେଇକି ଏଠି ମା ସ୍ଥାପିତ ହେଇଛି। ବହୁତ ସାରା ମାନେ ଏଠି କିଛି କିଛି ଭାଇମାନଙ୍କୁ ବି ପଚାରିଲି ଯେ ନାଇଁ, ଏଠି ମାନେ ଭିଡ଼ିଓ ଏଲାଉ ନାହିଁ, ଆଉ ଏପରି ବହୁତ ସାରା କହିଲେ ଭାଇ। ଆଉ କ'ଣ କରିବି ଭିତରେ ନହେଲେ ତ ମାଙ୍କୁ କୌଣସି ବି ମାଙ୍କୁ ଆପଣମାନଙ୍କୁ ଦର୍ଶନ କରେଇଥାନ୍ତି, ମାର ଆଶୀର୍ବାଦ ଆପଣମାନଙ୍କ ସହ ପାଇଥାନ୍ତେ। ବୁଝିପାରୁଛି, ଏଇଠି ଭାଇ ହୋଟେଲ ବି ଅଛି, ବହୁତ ସାରା ଲୋକ ଅଛନ୍ତି। ଆଉ ବହୁତ ସାରା କିଛି କହିବେ ବୋଲି ମତେ ବି ଭୟ ଲାଗୁଛି, କାହିଁକି ନା ତାମିଲ ମତେ ଜଣା ନାହିଁ ଭାଇ। କ'ଣ କ'ଣ କହିଲେ ଭାଇ ମତେ ଗାଳି କରିବେ। ଆଉ ଏଇଠି ତ ପ୍ରଥମ କରିକି ଦେଖ, ତାମିଲନାଡୁରେ ଯଦି ଭିଡ଼ିଓ ବନେଇବାର ଅଛି ତାହେଲେ ଇଂଲିଶ ଟିକେ ଟିକେ ସବୁ ଲାଙ୍ଗୁଏଜ ଜାଣିବାର ଅଛି, ଆଉ ଯାହାକି କମ୍ପ୍ରମାଇଜ ନ ହେବାର ଅଛି ସେଠି। ସାଙ୍ଗେ ସାଙ୍ଗେ ଯଦି କୌଣସି ଝଗଡ଼ା ଝାଣ୍ଟି ବା ଭାଷା ପ୍ରତି ବିରୋଧ କରିଲେ ତାକୁ କମ୍ପ୍ରମାଇଜ କରିଦେବାର ଅଛି। ଆଉ ବହୁତ ସାରା ଭାଇମାନେ କହିଲେ ଭିଡ଼ିଓ ବନଉଛୁ ମାନେ ତାମିଲନାଡୁରେ ଯାଇକି ମାନେ ତତେ ଭାଷା ବୁଝୁନି କିଛି ନାହିଁ। ଏଥିରେ ଭାଷା ବୁଝିବାର କିଛି ନାହିଁ, କାହିଁକିନା ଲୋକଙ୍କୁ ଆକୃତ କରିବା ଦରକାର। କାହିଁକିନା ଦେଖ ଭାଇ, ମୁଁ ବି ଗୋଟେ ସାଇଡରେ ଆସିଛି, ମନ୍ଦିର ସାଇଡରେ, ଆଉ ମନ୍ଦିର ଭିତରକୁ ଏଣ୍ଟ୍ରି କରିଥିଲି। ଆଉ ଭାଷା ନ ବୁଝିଲେ କ'ଣ ହେଲା, ଲୋକଙ୍କୁ ତ କିଛି ମାନେ ଆହ୍ୱାନ ମାନେ ଇଶାରାରେ ବି ଆହ୍ୱାନ ଦେଇ ହବ ନା, ଏମିତି ସେମିତି ହାତରେ। ଆଉ ଟିକେ ଟିକେ ବୁଝି ଆଡଜଷ୍ଟ କରିଦେଲି। ଆଉ ହଉ ଭାଇ, ଆପଣମାନଙ୍କୁ ବହୁତ ସାରା ଭାଇମାନେ କହିଲେ ଯେ ଝିଅ ଯାକୁ ବି ମାନେ ଭିଡ଼ିଓରେ ଆଣନି। ହଉ ଭାଇ, ମୁଁ ଆଣିବିନି ଝିଅ ଯାକୁ। ଯଦି ତାମିଲନାଡୁରେ ଏମିତି ଡରିବା ଭାଇ, ଏଇଟା ହଉଛି ଆମ ଇଣ୍ଡିଆ। ଗୋଟେ କଥା ବୁଝି ରଖ, ଏଇଟା ହଉଛି ଆମ ଇଣ୍ଡିଆ, ଏଇଟା କୋଉ ବାହାର କଣ୍ଟ୍ରି ନୁହଁ ଭାଇ। ଏତେ ଭୟ କଲେ କ'ଣ ହବ? ଯାହା ହବା କଥା ହବ ଭାଇ। ଯୋଉଟା ଫେକ୍ରେ ଆସୁନଥିଲା ଓଡ଼ିଶାକୁ ଭିଡ଼ିଓ ଯାକ, ତାମିଲନାଡୁ ଗଲେ ମାରି ଦଉଛନ୍ତି ସବୁ ଫେକ୍ ଭାଇ। କିଛି ମାନେ କିଛି ଖରାପ ଡିସିସନ ଗଲେ ହିଁ ସେମାନେ ମାନେ ଝଗଡ଼ା ହେବେ, ନହେଲେ ସେମିତି ନୁହଁ। ଖାସ ଖାଲି ଭିଡ଼ିଓଟି କେବେର ଭିଡ଼ିଓ ଏମିତି ଭାଇରାଲ କରିଦଉଛି ଯେ ତାମିଲନାଡୁର ଭିଡ଼ିଓ ବନେଇବାର ମନା, ଭିଡ଼ିଓ ବନେଇଲେ ଭାଇ। ରେଲୱେ ଷ୍ଟେସନକୁ ବି ଗଲି, ଆଉ ସେଠି ବି ଭିଡ଼ିଓ ବନେଇଲି ଆଗା। ଆହୁରି ସେଣ୍ଟ୍ରାଲରେ, ଆଉ କୋଉଠି ନାହିଁ, ଲୋକାଲରେ ବି ନାହିଁ ଭାଇ। ଲୋକାଲରେ ବି ବନେଇଛି, ଆହୁରି ମୁଁ ମେନ୍ ଯାଇ ସେଣ୍ଟ୍ରାଲରେ ବି ଭିଡ଼ିଓ ବନେଇଛି। ଚାଲ, ବର୍ତ୍ତମାନ ରୁମକୁ ଯିବା ଭାଇ, ସବୁ କଥା ଏଇଠି ସାରିଦେଲେ ହବନି। ଚାଲ, ଚାଲିଲି ୟାର ମୁଁ ରୁମକୁ। ଦେଖିପାରୁଛ, ବହୁତ ସାରା ଲୋକମାନେ ବି ଏବେ ବର୍ତ୍ତମାନ ଆସୁଛନ୍ତି। ମୁଁ ଯାଉଛି ଏବେ ବର୍ତ୍ତମାନ ରୁମକୁ ଯାଉଛି। ରୁମରୁ ଭାଇ ଏଇଠି ଭୟ ବୋଲୁଛ ନା, କିଛି ଭୟ କରିବାର ଦରକାର ନାହିଁ, କାହିଁକିନା ଆମେ ଭାଇ ସଠିକ ରାସ୍ତାରେ ଗଲେ ଭଗବାନ ବି ଆମକୁ ଆଶୀର୍ବାଦ ଦେବ। ଭାଷା ନ ବୁଝିଲେ କ'ଣ ହେଲା ୟା, ଲୋକମାନଙ୍କର ସପୋର୍ଟ ଦରକାର। ଚାଲ, ବର୍ତ୍ତମାନ ଦେଖିପାରୁଛ ମନ୍ଦିରର ଭାଇ ପୂରଣ ହେଲା ମୋର। ଭାଇ, ମୁଁ ବର୍ତ୍ତମାନ ଏବେ ରୁମକୁ ଯାଉଛି। ଆଉ ଗୋଟେ ସାଇଡରେ ବି ଲୋକଟେ, ତାମିଲ ଲୋକଟେ କହିଲା, ତାମିଲ ଲୋକ ନା କୌଣସି ଲୋକ ମୁଁ ବି ଜାଣିନି, ଭାଇ ମୋବାଇଲ ଟିକେ ଦେ, ମୁଁ କଲ୍ କରିବି। ନାଇଁ ଭାଇ, ସେମିତି ମୁଁ ବହୁତ ସାରା ଧୋକା ଖାଇଛି, ସେପରି କେବେ ବି ଭୁଲ କରନ୍ତୁନି। ଯିଏ ବି ବାହାରେ ବ୍ଲଗ ବନଉଛ ନା, ବ୍ଲଗ ହଉ ବା ବାହାରେ ଓଡ଼ିଆ ଭାଇମାନେ, ଯେକୌଣସି ଭାଇମାନେ ବାହାରେ କୌଣସି ଲୋକଙ୍କୁ ମୋବାଇଲ ହେଲ୍ପ ପାଇଁ ଦିଅନି ଭାଇ, କାହିଁକିନା ଆପଣମାନେ ଦେଖ, ହେଲ୍ପ କରିବ ନିଜେ ହିଁ ଅସୁବିଧାରେ ପଡ଼ିବ। ଚାଲ, ବର୍ତ୍ତମାନ ରୁମକୁ ଗଲେ। ଫାଇନାଲି ଦେଖ, ମୁଁ ରୁମ୍ ପାଖକୁ ଆସି ସାରିଛି ଭାଇ। ଏତେ ଖରାରେ ଭିଡ଼ିଓ ବନଉଛି, ଶେଷ ପର୍ଯ୍ୟନ୍ତ ଦେଖ ୟାର, ନହେଲେ ଦୁଃଖ ଲାଗିବ ଭାଇ। ମୁଁ ବର୍ତ୍ତମାନ ମନ୍ଦିରରୁ ଏଇନା ମୋ ରୁମକୁ ଆସିସାରିଲି। ଆଉ ଦେଖ ଭାଇ, ସମସ୍ତଙ୍କୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ ୟାର, କାହିଁକିନା ତମର 15 ମିନିଟ୍ ସମୟ ନା ମୁଁ କେବେ ନେବିନି। ଆପଣମାନଙ୍କର ଭଲ ପାଇବା ମୋତେ ଆଗକୁ ନେବ। ବହୁତ ହାଲିଆ ଲାଗିଲା, ଖରା ବି ଦେଖ ଭାଇ, ଏତେ ଖରାରେ ଭିଡ଼ିଓ ବନଉଛି କ'ଣ ସହଜ କି ଭାଇ? ମନ୍ଦିରରେ ନା ମାନେ ସିଚୁଏସନ୍ ଏତେ ଫେସ୍ କଲି ୟାର, ମାନେ ଦୁଇରୁ ତିନି ଜଣ ବୋଧେ କହିଲେ କି ମା ଯାକ, ଆଉ ଗୋଟେ ବାବା ବି ଦି ତିନି ଜଣ କହିଲେ, ମାନେ ଏଇଠି ଭିତରକୁ ମୋବାଇଲ ଏଲାଉ ନା, ମାନେ ଫଟୋ ଫଟୋ କୌଣସି ମାନେ ୟୁଜ୍ ନାହିଁ, ଫଟୋ ଫଟୋ କୌଣସି ଉଠେଇବାରେ ଏଇଠି ଉଠେଇ ପାରିବନି କହିଲେ ତା ଟୋଟାଲି। ଆଉ ମୋ ମୋବାଇଲ ନେଇଯାଇଥିଲେ ୟାର, ଆପଣମାନେ ବିଶ୍ୱାସ କରିବେନି। ଆଉ ହଉ ୟାର, କାହିଁକି ନା ମୁଁ ବି ଲାଙ୍ଗୁଏଜ ସିନା ଜାଣିନି ଭାଇ, ନିଜ ଫିଲିଙ୍ଗସରେ କହିଲି, ମାନେ ଯାହା ଆସିଲା ମୁଁ କହିଲି। ଆମା ନି ମାନେ ଭାଇ, ମୁଁ ତ ଜାଣିଛ କି ଭାଷା ନ ଆସିଲେ ବି ମୁଁ ଲୋକକୁ ମ୍ୟାନେଜମେଣ୍ଟ କରିବା ପିଲା। ଆଉ ଏଇଠି କ'ଣ ହାଇଦ୍ରାବାଦରେ ଏତେ ବଡ଼ ସିଟି, କାହିଁକିନା ଏଇଠି ଖାସ ଖାଲି ଲାଙ୍ଗୁଏଜଟା ବୁଝୁନି, ନହେଲେ ମାଇଣ୍ଡରେ ସେଟଅପ୍ ଅଛି ମୋର କାହାକୁ କ'ଣ କହିବା ଦରକାର। ଆଉ ସେଥିପାଇଁ ଭାଇ ଟିକେ ଆଡ଼ଭାନ୍ସ ହେଲି, ଆଉ ଆପଣମାନଙ୍କୁ ସପୋର୍ଟ। ଏ ଭିଡ଼ିଓଟି ସମସ୍ତଙ୍କୁ, ଆମ ଓଡ଼ିଶାର ଯେତେ ସବୁ ଭାଇ ଓ ଭଉଣୀମାନେ ଦେଖୁଛ, ସମସ୍ତଙ୍କୁ ସେୟାର କର। ତାମିଲନାଡୁରେ କିପରି ଭିଡ଼ିଓ ବନେଇବାର, ମାନେ ଭିଡ଼ିଓ ତ ବନେଇ ହେଇଯିବ, କିନ୍ତୁ ମେନ୍ ହେଉଛି ଭାଇ ଲାଙ୍ଗୁଏଜ ପ୍ରୋବ୍ଲେମ୍। ଆପଣମାନଙ୍କୁ ଯଦି କୌଣସି ଲାଙ୍ଗୁଏଜ ବୁଝୁନି ନା, ଆପଣମାନେ କେବେ ବି ଏଇଠି ଭିଡ଼ିଓ ମାନେ ସିଟି ଜାଗାରେ ଯୋଉଠି ମନା ଭିଡ଼ିଓ ବନେଇବାକୁ ମନା, ସେଇଠି କେବେ ବି ବନେଇ ପାରିବନି ଯଦି ଲାଙ୍ଗୁଏଜ ନ ବୁଝୁଛି। ଏଇଟା ବି ଗୋଟେ ମାଇଣ୍ଡରେ ସେଟଅପ୍ କର। ମୋତେ ବୁଝୁନି, କିନ୍ତୁ ସେଟଅପ୍ କରିକି ମୁଁ ଭିଡ଼ିଓ ବନେଇ ଚାଲିଛି ଏଇଠି। ଆହୁରି ଦେଖ, ମୁଁ ତ ଜାଣିଛ ସେଣ୍ଟ୍ରାଲରେ ମନା ଭାଇ ଭିଡ଼ିଓ ବନେଇବାକୁ, ସେଣ୍ଟ୍ରାଲରେ, ମେନ୍ ସେଣ୍ଟ୍ରାଲରେ ମନା। କିନ୍ତୁ ଭାଇ ସେଇଠି ବି ଗୋଟେ ପୋଲିସ ଭାଇଟେ ମୋତେ ହେଲ୍ପିଂ କଲା, ଧନ୍ୟବାଦ ୟାର। କାହିଁକିନା ଭିଡ଼ିଓ ବନଉଛି, କାହିଁକିନା 5000 ଫଲୋଅର୍ସ ମୋର ଇନଷ୍ଟାରେ, ମୁଁ ଡରେନି। କମ୍ ଫଲୋଅର, ମୁଁ ଡରେନି। ଆଗକୁ କିପରି ଯିବାକୁ ଚେଷ୍ଟା କରୁଛି। ଆମ ଇଣ୍ଡିଆ, ଆମ ଏରିଆ, ଆମ କଲଚର, ଆମ ଓଡ଼ିଶା, ଆମ ମାନେ ଭାରତକୁ କିପରି ଆଗକୁ ନେବା, ମାନେ ଗୋଟେ ପିଲା କିପରି ଭିଡ଼ିଓ ବନଉଛି ତାହା ଦେଖିବା ଦରକାର। ବୁଝି ରଖ ଭାଇ, ଖାସ ଖାଲି ଆପଣଙ୍କ ସପୋର୍ଟ ଦରକାର। ଚାଲ ଭାଇ, ଏଇ ମନ୍ଦିରରେ ନା ବହୁତ ମାନେ ପୁରାତନ ମନ୍ଦିରଟେ, ବହୁତ ମାନେ ରିକ୍ସ ହେଇଗଲା ୟାର। ବହୁତ ଦିନ ପରେ ରିକ୍ସ ଜାଗାକୁ ଆସି ଭିଡ଼ିଓ ବନେଇଲି। ଚାଲ, ଭିଡ଼ିଓଟି କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିବ। ପୁଣି ଦେଖା ହବ ଆସନ୍ତା ରବିବାର ଆଉ ଏମିତି ସନ୍ଧ୍ୟା ସମୟରେ। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନଙ୍କୁ ସେୟାର କରିବ ନିଶ୍ଚୟ। ଆଉ ଏଠିକାର ଭାଇମାନେ, ଭାଇ ଦେଖ, ଯେଉଁମାନେ ବି ଦେଖୁଛ ଭାଇ, ଏ ଭିଡ଼ିଓଟାକୁ ମୋତେ କ୍ଷମା କରିଦେବ, କାହିଁକିନା ସେଇଠି ଭିଡ଼ିଓ ବନେଇବାର ନଥିଲା, ମୁଁ ବନେଇଦେଲି। ମାନେ ସେଇଠି ଫଟୋ ବି ଉଠେଇବାର ମନା ଭାଇ, ଏମିତି ଜାଗା ଯେ ମନ୍ଦିରଟେ ଯେ। ହଉ ଭାଇ, ସରି, ମୋର ଭୁଲ ହେଇଗଲା। ଯେଉଁମାନେ ବି ଦେଖୁଛ, I am sorry, very very sorry. All the people there is ମାନେ field, there is a city, ଯାହାକି ଏ ଜାଗାରେ ଦେଖୁଛ ଯେଉଁ ଭାଇମାନେ, କାହିଁକିନା ଇଂଲିଶ ବି ମୋତେ ଏତେ ଭଲସେ ଆସେନି। ଟାଉନ୍ is ସରି ୟାର, ସରି, ଭିଡ଼ିଓ ବନେଇବାର ସରି ସରି କହିଦେଲି। ହଉ ଚାଲ, ବର୍ତ୍ତମାନ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସପୋର୍ଟ କରିବେ ୟାର। ଚାଲ, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ରିକ୍ସ ଜାଗାକୁ, ରିକ୍ସ।